ପ୍ରଭୁ କାହିଁକି ମୋତେ ଗୋଟେ ଝିଅ ଦେଲନି? ପୁଅ ଏବଂ ବୋହୂ ସେମାନଙ୍କ ବେଡରୁମରେ କଥା ହେଉଥିଲେ। କବାଟ ଖୋଲା ଥିବାରୁ କୋଠରୀର ବାହାରେ ବସିଥିବା ମା ମଧ୍ୟ ସେମାନଙ୍କ ଶବ୍ଦ ଶୁଣିବାକୁ ପାଉଥିଲେ। ପୁଅ କହୁଥିଲା, ଆମର ଚାକିରି ହେତୁ ଆମେ ମା'ର ଯତ୍ନ ନେଇପାରିବା ନାହିଁ। କିଏ ତାର ଯତ୍ନ ନେବ? ଭଲ ହେବ ବୃଦ୍ଧାଶ୍ରମରେ ମା'କୁ ଛାଡ଼ିଦେବା। ସେଠାରେ ସେମାନଙ୍କର ଯତ୍ନ ନିଆଯିବ ଏବଂ ଆମେ ମଧ୍ୟ ବେଳେବେଳେ ସେମାନଙ୍କୁ ଭେଟିବା ପାଇଁ ଯାଉଥିବା। ବୋହୂ ତାଙ୍କ ପୁଅର କଥା ଶୁଣିବା ପରେ ଯାହା କହିଲା ତାହା ଶୁଣି ମା'ଙ୍କ ଆଖି ଲୁହରେ ଭରିଗଲା। ବୋହୂ କହିଥିଲା, ଟଙ୍କା ରୋଜଗାର କରିବା ପାଇଁ ସାରା ଜୀବନ ପଡ଼ିଛି, କିନ୍ତୁ ମା'ଙ୍କଠାରୁ ଯେତିକି ଆଶୀର୍ବାଦ ପାଇଲେ ତାହା କମ୍ ଅଟେ। ଟଙ୍କା ଅପେକ୍ଷା ଆମେ ତାଙ୍କ ସହିତ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ ଜବ୍ କରିବି ନାହିଁ ତେବେ କିଛି ବି ବହୁତ ବଡ଼ କ୍ଷତି ହେବ ନାହିଁ। ମୁଁ ମା'ଙ୍କ ସହିତ ରହିବି, ଘରେ ଟ୍ୟୁସନ ପଢ଼ାଇବି ଆଉ ତା ସହିତ ମା'ଙ୍କୁ ବି ଯତ୍ନ ନେଇପାରିବି। ମନେ ପକାଅ, ତୁମ ପିଲାଦିନରୁ ହିଁ ତୁମେ ବାପା ଦେହ ଛାଡ଼ି ଚାଲିଗଲେ ଆଉ ତୁମ ମା ଘର ଘର ବୁଲି କାମଦାମ କରି ତୁମର ଯତ୍ନ ନେଲେ, ତୁମକୁ ପଢ଼ାଇଲେ। ତା ସହିତ ତୁମକୁ ଅନ୍ୟ ପଡ଼ୋଶୀ ଘରେ କେବେ ଛାଡ଼ୁନଥିଲେ, କାରଣ ତୁମର ଦେଖାଶୁଣା କେହି ମଧ୍ୟ ଠିକ୍ ଭାବରେ କରିପାରିବେ ନାହିଁ। ଆଉ ତୁମେ ଆଜି ଏମିତି କହୁଛ। ତୁମେ କିଛି ବି କୁହ, ମା କେବଳ ଆମ ପାଖରେ ହିଁ ରହିବେ ସବୁଦିନ ପାଇଁ, ମଲା ପର୍ଯ୍ୟନ୍ତ। ବୋହୂର ଉପରୋକ୍ତ କଥା ଶୁଣି ମା କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି ଆଖିରେ ଝରଝର ଲୁହରେ ପୂଜା ଘରେ ପହଞ୍ଚି ଭଗବାନଙ୍କ ସାମ୍ନାରେ ଆଣ୍ଠୁ ମାରି ତାଙ୍କୁ ଆଭାର ଜଣାଇ କହିଲେ, ଭଗବାନ, ତୁମେ ମୋତେ ଝିଅ ଦେଇନାହଁ, ଏହି କାରଣରୁ ମୁଁ ତୁମକୁ କେତେଥର ଭଲ ଖରାପ କହୁଥିଲି, କିନ୍ତୁ ମୋତେ ଏହିପରି ଭାଗ୍ୟଲକ୍ଷ୍ମୀ ଦେଇ କରିଥିବାରୁ ମୁଁ ଆପଣଙ୍କଠାରେ ଆଭାର। ପ୍ରଭୁ, ଏହିପରି ଏକ ବୋହୂ ପାଇଁ ମୋର ଜୀବନ ସଫଳ ହୋଇଛି। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।